ବଲାଙ୍ଗୀର ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ସାକ୍ଷ୍ୟ ଗ୍ରହଣ ପାଇଁ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଛନ୍ତି ଆଇପିଏସ୍ ଅରୁଣ ବୋଥ୍ରା। ଘଟଣାର 60 ନମ୍ବର ସାକ୍ଷୀ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଆଜି ଶୁଣାଣି ପାଇଁ ସାକ୍ଷ୍ୟ ଗ୍ରହଣ କରାଯାଉଛି। ତେବେ ଅରୁଣ ବୋଥ୍ରା ପହଞ୍ଚିଛନ୍ତି ଏସ୍ଡିଜେଏମ୍ କୋର୍ଟରେ। ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଥିଲେ ଅରୁଣ ବୋଥ୍ରା, ଯିଏକି 60 ନମ୍ବର ସାକ୍ଷୀ ଏବଂ ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଆଜି ଶୁଣାଣି ପାଇଁ ସାକ୍ଷ୍ୟ ଗ୍ରହଣ କରାଯାଉଛି। ସାକ୍ଷ୍ୟ ଗ୍ରହଣ ପାଇଁ ପହଞ୍ଚିଛନ୍ତି ଆଇପିଏସ୍ ଅରୁଣ ବୋଥ୍ରା। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ଅପଡେଟ୍ ସୂଚନା ରହୁଛି? ଆଇପିଏସ୍ ଅରୁଣ ବୋଥ୍ରା ପହଞ୍ଚିଛନ୍ତି ଏସ୍ଡିଜେଏମ୍ କୋର୍ଟରେ।
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଏନେଇକି 2018 ମସିହା ଫେବୃଆରୀ 23 ତାରିଖରେ ଘଟିଥିଲା। ଏନେଇ ବହୁ ଚର୍ଚ୍ଚିତ ଘଟଣା ସାରା ଦେଶକୁ ଚହଲାଇ ଦେଇଥିଲା। ତେବେ ପାର୍ସଲ ବୋମା ଘଟଣା ଯିଏ ରହିଥିଲେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେର ଏପ୍ରିଲ 25 ଠାରୁ ସେ ଜେଲରେ ରହିଛନ୍ତି। ଏନେଇକି ଯେଉଁ ମୃତ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିଲା, ଅନ୍ୟପଟେ ତାଙ୍କ ଯେଉଁ ପତ୍ନୀ ରହିଥିଲେ ନବବିବାହିତା ରୀମା ସାହୁ, ସେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ସମସ୍ତଙ୍କର ଦାବି ରହିଥିଲା, ଯେହେତୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ପୁଞ୍ଜିଲାଲ ମେହେର, ତାଙ୍କୁ ଉଚିତ ଶାସ୍ତି ଦିଆଯିବ। ଅନ୍ୟପଟେ ସମସ୍ତେ ମଧ୍ୟ ଦାବି କରିଥିଲେ ଏହି ଘଟଣାର ଶୀଘ୍ର ସମାଧାନ କରାଯାଉ, ଏହାର ଶୁଣାଣି କରାଯାଉ। ତେବେ ଏନେଇ ଦ୍ୱିତୀୟ ଥର ପାଇଁ ଯିଏ ରହିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଆଜି ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଛନ୍ତି। ସେ 60 ନମ୍ବର ସାକ୍ଷ୍ୟ ଗ୍ରହଣ କରିବେ। ତେବେ ବହୁ ଚର୍ଚ୍ଚିତ ପାଟଣାଗଡ଼ ବିସ୍ଫୋରଣ ଘଟଣାକୁ ନେଇକି ମଧ୍ୟ ପୂର୍ବରୁ ଗତ କିଛି ମାସ ତଳେ ମଧ୍ୟ ଅରୁଣ ବୋଥ୍ରା ପାଟଣାଗଡ଼ କୋର୍ଟରେ ପହଞ୍ଚିକି ସେ ତାଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ତେବେ ପ୍ରତିପକ୍ଷ ଓକିଲ ଯିଏ ରହିଥିଲେ ପୁଞ୍ଜିଲାଲଙ୍କ, ଏନେଇ ଆଉ ଥରେ ତାଙ୍କୁ କୋର୍ଟରେ ହାଜର ହେବାକୁ କେଉଁ ହିସାବରେ ସେ ତାଙ୍କ ପାଖରେ ତଥ୍ୟ ଲାଗିଥିଲା, ପ୍ରମାଣ ଲାଗିଥିଲା, ସେ ନେଇ ମଧ୍ୟ ତା କୋର୍ଟରେ ପ୍ରଦାନ କରିବା ପାଇଁ ତାଙ୍କୁ କୁହାଯାଇଥିଲା। ଏନେଇ ଆଜି ଅରୁଣ ବୋଥ୍ରା ପହଞ୍ଚିଛନ୍ତି ଏସ୍ଡିଜେଏମ୍ କୋର୍ଟରେ ବର୍ତ୍ତମାନ ଅଛନ୍ତି। ଯିଏ ରହିଛନ୍ତି ଏସ୍ଡିଜେଏମ୍ଙ୍କ କୋର୍ଟରେ ସେ ସାକ୍ଷ୍ୟ ବର୍ତ୍ତମାନ ଚାଲିଛି। ତେବେ ଏନେଇକି ବହୁ ଚର୍ଚ୍ଚିତ ଯେଉଁ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା, ତେବେ ଯାହା ରହିଥିଲା କି ଯେଉଁ ଭଇଁସା କଲେଜ ଅଧ୍ୟକ୍ଷ ପଦକୁ ହାତେଇବା ପାଇଁ ପୁଞ୍ଜିଲାଲ ଏଇଭଳି ଷଡ଼ଯନ୍ତ୍ର ରଚିଥିଲେ। ତେବେ ଯେହେତୁ 17 ତାରିଖ 2018 ମସିହା 17 ତାରିଖରେ ଯେଉଁ ସଂଯୁକ୍ତା ସାହୁ ଯିଏ ରହିଥିଲେ ଅଧ୍ୟକ୍ଷ, ତାଙ୍କ ପୁଅ ସୌମ୍ୟ ଶେଖରଙ୍କ ବାହାଘର ରହିଥିଲା, 19 ତାରିଖରେ ରିସେପସନ୍ ରହିଥିଲା। ତେବେ ପାର୍ସଲ ବୋମା ଗିଫ୍ଟ ଭାବରେ ପହଞ୍ଚିଥିଲା। ତେବେ ଏହାକୁ ନେଇକି 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ସମୟରେ ଏପରି ବିସ୍ଫୋରଣ ଘଟିଥିଲା। ତେବେ ଘଟଣାସ୍ଥଳରେ ସୌମ୍ୟ ଶେଖରଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ଯିଏ ସମ୍ପର୍କୀୟ ଜେଜେମା ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ ଅନ୍ୟପଟେ ଯିଏ ତାଙ୍କ ସ୍ତ୍ରୀ ରହିଥିଲେ ନବବିବାହିତା ରୀମା ରାନୀଙ୍କ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ବଲାଙ୍ଗୀର, ପରେ ତାଙ୍କୁ କଟକ ନିଆଯାଇଥିଲା, ସେଠାରେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଛି। ବର୍ତ୍ତମାନ ଏହି ଘଟଣାକୁ ନେଇକି ଯେ ସମସ୍ତ ଶୁଣାଣି ବିଳମ୍ବ ହେଉଛି, ସମସ୍ତଙ୍କ ମନରେ ସେ ଉଦ୍ବେଗ ପ୍ରକାଶ କରିଛି। ଯେହେତୁ ଯେଉଁ ସଂଯୁକ୍ତା ସାହୁ ଓ ତାଙ୍କ ଯେଉଁ ସ୍ୱାମୀ ରହିଛନ୍ତି ଅଧ୍ୟାପକ ରବୀନ୍ଦ୍ର ସାହୁ, ଏମାନେ ଦାବି କରିଛନ୍ତି, କୋର୍ଟରେ ମଧ୍ୟ ସେମାନେ ଦାବି କରୁଥିଲେ ଯେହେତୁ ଏଇ ଯେଉଁ ଘଟଣାର ଶୁଣାଣି ଶୀଘ୍ର କରାଯାଉ। ତେବେ ଏନେଇକି କୋର୍ଟ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଏନେଇ ଦ୍ୱିତୀୟ ଥର ପାଇଁ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ପହଞ୍ଚିଛନ୍ତି। ତେବେ କିଭଳି ଭାବରେ ତାଙ୍କୁ ଏଇ ଯେଉଁ ତଥ୍ୟ ଲାଗିଥିଲା ତାଙ୍କ ହାତରେ, କିଭଳି ଭାବରେ ସେ କିଭଳି ଭାବରେ ପ୍ରମାଣ ଲାଗିଥିଲା, ଯେହେତୁ ଏହାର ଡେମୋ ମଧ୍ୟ କରାଯାଇଥିଲା, କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ, ସମସ୍ତ ତଥ୍ୟ ପ୍ରମାଣ ସହ ସେ କୋର୍ଟରେ ପ୍ରଡ୍ୟୁସ୍ ହେଇଛନ୍ତି, ସାକ୍ଷ୍ୟ ଦେଉଛନ୍ତି। ତେବେ ଯେହେତୁ ଏହି ଘଟଣା ସାରା ଦେଶରେ ଦୋହଲାଇ ଦେଇଥିଲା, ବିଭିନ୍ନ ସମୟରେ ଚର୍ଚ୍ଚା ହେଇଥିଲା କିଭଳି ଭାବରେ ଯେଉଁ ଅଧ୍ୟାପକ ଅଭିଯୁକ୍ତ ଅଧ୍ୟାପକ ରହିଥିଲେ ପୁଞ୍ଜିଲାଲ ମେହେର, ସେ କ'ଣ ପାଇଁ ଏଇଟା କରିଥିଲେ। କିନ୍ତୁ ନିଶ୍ଚିତ ଭାବରେ ଯିଏ ସଂଯୁକ୍ତା ସାହୁ ରହିଥିଲେ, ମୁଁ ତ ସୌମ୍ୟଶେଖରଙ୍କ ମା, ସେ ଅଭିଯୋଗ ଆଣିଥିଲେ କଲେଜ ଅଧ୍ୟକ୍ଷ ପଦ ହାତେଇବା ପାଇଁ ପୁଞ୍ଜିଲାଲ ଏଭଳି ଷଡ଼ଯନ୍ତ୍ର ରଚିଥିଲେ। ତେବେ ନିଜ ଜାଲରେ ନିଜେ ପୁଞ୍ଜିଲାଲ ଫସିଥିଲେ। ଏକ ଚିଠିକୁ ନେଇକି ସେ ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଏକ ଚିଠି କରିଥିଲେ, ଯେଉଁ ଚିଠିକି ପୋଲିସକୁ ପୁଞ୍ଜିଲାଲ ପାଖକୁ ପହଞ୍ଚିବାକୁ ସହାୟକ ହୋଇଥିଲା ଓ କ୍ରାଇମବ୍ରାଞ୍ଚ ଅତି ସହଜରେ ପୁଞ୍ଜିଲାଲଙ୍କ ପାଖକୁ ପହଞ୍ଚିଲା। ଯେଉଁ ସମୟରେ ପୁଞ୍ଜିଲାଲଙ୍କ ଘର ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା, ତାଙ୍କ ଯେଉଁ ଆଉ ଏକ ଅଜ୍ଞାତ ସ୍ଥାନରେ ସେ ଯେଉଁ ସମୟରେ ତାଙ୍କ ଟିଫିନ୍ ବୋମା ତିଆରି କରୁଥିଲେ, ସେଇଠାକୁ ମଧ୍ୟ ପହଞ୍ଚିଥିଲା। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ପ୍ରମାଣ ଲାଗିଥିଲା, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ 2018 ମସିହା ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠୁ ଯେହେତୁ ପୁଞ୍ଜିଲାଲ ବଲାଙ୍ଗୀର ଜେଲରେ ରହିଛନ୍ତି, ପୁଞ୍ଜିଲାଲକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୁଞ୍ଜିଲାଲ ବିଭିନ୍ନ ସମୟରେ ଜେଲରେ ବିଭିନ୍ନ ଦାବି କରିଛନ୍ତି। ଅନ୍ୟପଟେ ଏଇ ଯେଉଁ ମାମଲାର ଶୀଘ୍ର ଶୁଣାଣି ପାଇଁ ମଧ୍ୟ ଯେଉଁ ମୃତ ସୌମ୍ୟଶେଖରଙ୍କ ପରିବାର ଲୋକେ ମଧ୍ୟ ଏନିକି ଦାବି କରିଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।